କଟକ ଜିଲ୍ଲା ବାଙ୍କୀ ଓକିଲ ସଂଘର ଆନ୍ଦୋଳନ। କୋର୍ଟ ସମ୍ମୁଖରେ ଓକିଲଙ୍କ ଧାରଣା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପ୍ରତିବାଦରେ ଓକିଲଙ୍କ ଆନ୍ଦୋଳନ। ଓକିଲମାନେ ସରକାରୀ କିମ୍ବା ବେସରକାରୀ ଭାବେ ଦରମା ପାଉନାହାନ୍ତି। 2-3 ଦିନ ବର୍ଷ ହେବ ଓଡ଼ିଶା ବାର୍ କାଉନସିଲ୍ ନିର୍ବାଚନ ହୋଇନାହିଁ। ତେଣୁ ତୁରନ୍ତ ନିର୍ବାଚନ କରିବାକୁ ବାଙ୍କୀ ଓକିଲ ସଂଘ ଦାବି କରୁଛି।
ଓଡ଼ିଶାର, ଭାରତବର୍ଷ, ଓଡ଼ିଶାର ସମସ୍ତ ଓକିଲମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲା, ତାରି ପ୍ରତିବାଦରେ ଆଜିର ଏ ବନ୍ଦ। ସେମାନଙ୍କର ଆଜି ଯେଉଁମାନଙ୍କର ତାରିଖ ଥିଲା, ସେମାନଙ୍କର ନ୍ୟାଚୁରାଲ କୋର୍ସରେ ଆସନ୍ତାକାଲିକି ତାରିଖ ହେଇଯିବ। କିଛି ଅସୁବିଧା ହେବନି କ୍ଲାଏଣ୍ଟମାନଙ୍କ ଫ୍ୟୁଚର ପାଇଁ। ଠିକ୍ ସମାଧାନ ନ ହୁଏ, ଏ କାର୍ଯ୍ୟକ୍ରମ ଫେର ଯେତେବେଳେ ଓଡ଼ିଶା ବାରର ସମସ୍ତ ସଭ୍ୟମାନେ ବସିକି ଠିକ୍ କରିବେ, ଯାହା କରିବାକୁ ସେଇଆ କରାଯିବ। ଆମର ମୌଳିକ ଅଧିକାର କ୍ଷୁଣ୍ଣ ନ ହେବା ପାଇଁ ଯାହା ଦରକାର ଆମେ ପ୍ରତିବାଦ ଜଣାଇବୁ। ସରିଲା ପରେ ଯାହା କୁହାଯିବ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଦେଇଛନ୍ତି, ତାର ପୁନର୍ବିଚାର କରିବା ପାଇଁ ଏବଂ ସେଥିପାଇଁ ପୁନର୍ବିଚାର କରି ଏବଂ ବାର୍ କାଉନସିଲ୍ ଯେଉଁ ବର୍ତ୍ତମାନ ଯେଉଁ ଅଛି ଇଣ୍ଟରଭ୍ୟୁ କମିଟି, ଯେଉଁଟାକି ନିର୍ବାଚନ 3 ବର୍ଷ ହେଇନି, ତୁରନ୍ତ ତାର ନିର୍ବାଚନ କରାଯାଉ ଏବଂ ଆମ ଓକିଲମାନଙ୍କ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ହେଇଛି ତାର ପୁନର୍ବିଚାର କରାଯାଉ।
ବାଙ୍କୀ କଟକରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।